ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଇ ଜାଗାଟା ପୁରା ମସ୍ତ ଅଛେ, ଲାଇଟିଂ ବି ବଢ଼ିଆ ଆଏସି। ଆଉ ଇ ଜାଗାରେ ମତେ ଷ୍ଟାଣ୍ଡ ବି ଦରକାର ନାଇଁ ପଡ଼େ, ଝରକାରେ ଏନ୍ତାରେ ଥୁଇ ଦେସି ଆର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗପସି। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ସବ୍ ଭାବୁଥିବେ କି ଅଲଗା କିଛି ଆସ୍ବା, ବହୁତ ଜଣ ଜାନି ସାରିଥିବେ କି ମୁଇଁ କେନ୍ ଜାଗାକେ ଗୋଟେ ଯାଇଛେଁ ଆଉ ସେନର୍ ଭ୍ଲଗ୍‌ଟା ଆସ୍ବା, ବଟ୍ ସେନର୍ ଭ୍ଲଗ୍ ନାଇଁ ଆସ୍ଲା। କାରଣ ଇଟା କି ମୁଇଁ ନାଇଁ ଯାଇ ପାରଲି ଡେବ୍ରିଗଡ଼। 3 ଦିନ ବଲାଙ୍ଗୀରର ହେକ୍ଟିକ୍ ଜର୍ଣ୍ଣି ପରେ ଫେର୍ ବେଲପାହାଡ଼ ଆଉ ଫେର୍ ଏକ୍ଜର୍ସନ୍ ପରେ ଘର୍ ପହଞ୍ଚିକିରି ଫେର୍ ଆଉ ଥରେ ସମ୍ବଲପୁର ତକ୍, ମାନେ ପୁରା ବୁର୍ଲା ତକ୍ ଯିବା ମୋର୍ ପେସେନ୍ସ ବିଲକୁଲ ନାଇଁ ଥାଇ। ତ ମୁଇଁ ନାଇଁ ଯାଇପାରି। ଆଉ ଦେଢ଼ ଶାଶୁ ମାନେ ଆସିଛନ୍, ତ ମୋର୍ ଲାଗି ତ ଫ୍ୟାମିଲି ଫାଷ୍ଟ, ସବ୍ ଜାନିଛନ୍ ଏଟା। ତ ହେଥିର୍ ଲାଗି ମତେ ଯିବାରଟା ଠିକ୍ ନାଇଁ ଲାଗଲା, ତ ମୁଇଁ ନାଇଁ ଯାଇ। ସମସ୍ତେ ଯାଇଛନ୍, ଏନ୍ଜୟ କରିଛନ୍, ସମସ୍ତେ ମିସ୍ ବି ମତେ ବହୁତ ଭଲ୍ କରବେ, ମୁଇଁ ଜାନିଛେଁ। ଅନୁ ବହୁତ ଫୋର୍ସ କଲେ, ଯେନ୍ତା ହେଲେ ଆସ୍ବ, ଆସ୍ବ ବୋଲି। କାଲି ବି ତିନି ଚାରି ଥର ଫୋନ୍ କଲେ, ଆଜି ସକାଲୁ ବି ଦୁଇ ଥର ସେ ଫୋନ୍ କରିଛନ୍। ମାନେ ଥରେ ସେ କଲେ ସକାଲ ସକାଲ, ମୁଇଁ ନାଇଁ ଜାନି, ମିସ୍ ହେଇଗଲା। ମୁଇଁ ଉଠଲା ପରେ କଲ୍ ବ୍ୟାକ୍ କଲି, ନାଇଁ ଯାଇ ପାରବାର୍ କହେଲି। ପୁନପୁନ ନାନୀ ଘରେ କହେଲେ, ଡ୍ରାଇଭ୍ କରି ନି ପାରୁ ବୋଲେ ଆମର୍ ସାଙ୍ଗେ ଆମର୍ ଗାଡ଼ିରେ ଚାଲ୍ ବୋଲି। ସେଟା ବି ମୋର୍ ପେସେନ୍ସ ନାଇଁନ। ବସିକିରି ଯିବାର, ବସିକିରି ଆଇବାର ବି ମୋର୍ ପେସେନ୍ସ ନାଇଁନ। ଇନ ଦୁନିଆ କାମ ବାକି ଅଛି। କିଏ? ତ ଯାଉଁ, ଏଦେ ଟିଫିନ୍ ପତର୍ ଟିକେ କର୍ମା ଆଉ ନିଜର୍ କାମରେ ଲାଗି ପଡ଼୍ମା। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବାକେ ଟ୍ରାଏ କର୍ମି, ଯେନ୍ଟା ସେୟାର କରି ପାରମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ମୁଇଁ ଦେଖବାକେ ଟିକେ କର୍ ପତଲା ଦିଶୁଛେଁ, ମାନେ ସମୁଦ୍ରରୁ ଶଙ୍ଖେ ପାଏନ୍ ଇଆଡ଼୍ ସିଆଡ଼୍ ହେଇଯାଇଛେ, ବାକି ମୋର୍ ଓଜନ ବିଲକୁଲ ବି ନାଇଁ କମି। ଆଉ ଇ ଯେନ୍ ପାଉଡରଟା ମୋର୍ ପାଖେ ଥିଲା ୱେଟ୍ ଲସ୍ ବାଲା, ସେତାର୍ ଏକ୍ସପାୟରି ଡେଟ୍ ଆସିଗଲାନ। ତ ଟିଫିନ୍ ନାଇଁ ଖାଇକିରି ଇଟାକେ ମୁଇଁ ସାରସି ବୋଇଲି, ଆଉ ଇଟାକେ ହେଦେ ସାର୍ମା। ଇଟାକେ ବହୁତ ଲୋକ୍ ପାଣିରେ ପିଇସନ୍ ଆଉ ବହୁତ ଜଣ୍ କ୍ଷୀରରେ ବି ପିଇସନ୍, ଆଉ କେତେ ଜଣ୍ ଜୁସ୍‌ରେ, ଆଉ କେତେ ଜଣ୍ ଦହିରେ। ମୁଇଁ ହଉଛେଁ ଦହିରେ ପିନା ବାଲା। ଆମେ ଯେନ୍ ଯାଇଥିଲୁ ବଲାଙ୍ଗୀର, 3 ଦିନ ତକ୍ ଦହି ଫହି ତ କିଛି ନାଇଁ ଥାଇ। 3 ଦିନ କି କେତେ ଦିନ ପୁରୁଣା ଦହିଟା ମୋର୍ ପାଖେ ଥିଲା। ବାକି ପ୍ରଗତିର ଦହି ଯେତେବେଲେ ବି ରହେସି, ମାନେ ଯେତେ ବି ଦିନ ବି ରହେସି, ହେତେ ଟର୍ ନାଇଁ କରେ। ଓମଫେଡ଼ରଟା ବାକି ଦିନେକେ ଟର୍ ହେଇଯାଏସି। ସେଥିରେ ବନାମି, ମସ୍ତ ପେଟେ ପିଇମି। ଆଉ ବାକି ମାନେ ଯେନ୍ଟା ଖାଇବାର୍ କଥା ଖାଇବେ, ସେଟା ଏକ୍ସକ୍ଲୁଡ଼ କରୁନ୍, ମୋର୍ ବାବଦରେ ମୁଇଁ ବତଉଛେଁ।
ମତେ ଦେଖା। ମା ଦେଖା, କଇସିନି ବେଟା।
ମା ନାଚଲେ ଦେଖାମା, ବାସନ ମାଜଲା ନି ଦେଖ। ନି ହେବା, ନାଚ ବଲ ତୋର ମାକେ। ଏଟେ ପଡ଼ସି। ମୁଇଁ ଇନ ବହୁତ କମ୍, ଦୁଇଟା କି ତିନିଟା ନ ଭ୍ଲଗ୍ ବୋଧେ ବନେଇଛେଁ। ଆଉ ଯେତେବେଲେ ବି ଏନ୍ତା ଟ୍ରାଇପଡ଼ରେ ମୁଇଁ କ୍ୟାମେରାକେ ରଖ୍ସି, ଆମର୍ ଇ ଛୁଆ ଖୁସ୍ ହେଇଯାଏସି ଆଉ ତାର୍ ଡାନ୍ସ କରବାରଟା ଷ୍ଟାର୍ଟ କରସି। ଆଗରୁ ବି ଗୁଟେ ଅଧେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସକାଲ ସକାଲ ଆମର୍ ଘରକେ ଆସିକିରି ଘରର ରୌନକକେ ଡବଲ୍ କରିଦେସି। ତ ମୁଇଁ ଇଟା ଢୋକ ଢୋକ ପିଇଦେଲି, ସେକ୍ ଯେନ୍ଟା ବନାଲି, ଆଉ ତାର୍ ସାଙ୍ଗେ ପାଏନ୍ ମିଶେଇକିରି ପାଏନ୍ ବି ପିଇଦେମି। ଆଉ ତାର୍ ପରେ ଲାଗି ପଡ଼ମି ମୋର୍ କାମ୍ ଧାମରେ। ବେଲପାହାଡ଼ରେ ତ ସକାଲୁ ଉଠଲେ ମୋର୍ କାମ୍ ଥିସି ମାର୍କେଟ ଯିବାରଟା, ବାକି ଇନ ପ୍ରାୟ ମୁଇଁ ମାର୍କେଟ ନାଇଁ ଯାଏଁ, ଆଭଏଡ଼ କରସି। ବାବୁ ଯେନ୍ କେଶୁକେ ଛାଡ଼ି ଯାଏସନ୍, ଯେନ୍ଟା ଯାହା ଦରକାର ଦେଇକିରି ଫେର୍ ଅଫିସ୍ ବାହାରି ଯାଏସନ୍। ବାକି ଆଜି ମୁଇଁ ବି ଟିକେ ଯାଉଛେଁ ସାଙ୍ଗେ, ଆମକୁ ନ ଯିବାର ଅଛେ ମଟନ୍। ଆଉ ଇଟା ଆମେ ଭଲ୍ ମଟନ୍ ଦୁକାନଟେ ପାଇଗଲୁ। ଦେଖୁଁ ଇନ ଟେଷ୍ଟ କେନ୍ତା ଲାଗ୍ବା। ଆଉ ଇନ ମଟନ୍ ବିଲକୁଲ ଭଲ୍ ନି ମିଲବାର୍, ହେଥିର୍ ଲାଗି ଆମେ ମାନେ ଟିକେ ଦୁଃଖୀ। ଯଦି କିଏ ବତେଇ ପାରବେ କେନ ମହୁଲପାଲି ଛଡ଼ା, ତ ମତେ ପ୍ଲିଜ୍ ବତାବେ। ସେନୁ ସିଧା ଆମେ ପଲେଇ ଆସ୍ଲୁ ରିଲାଏନ୍ସକେ, ରାସନ ସାମାନ କିଛିଟା ନେବାର୍ ଥିଲା ଆମକୁ ଅଫର୍‌ରେ। ରାଇସ୍ ବ୍ରାନ୍ ଅଏଲ୍ ଅଫର୍ ବାଲା ଆଉ ଚାହା ପତି ନେଇକିରି ରିଲାଏନ୍ସରୁ ଆମେ ବାହାରଲୁ। ଗଲା ବେଲେ 8 ଟଙ୍କା ଦେଇକିରି ଇ ଝୁଲା ବେଗ୍‌କେ ଘିନଲୁ। ଝୁଲା ବେଗ୍ ତ ମାହଲିଆ ଦିଅ ବୋଲିକିରି କେତେ କୋର୍ଟ କଚେରୀ ହେଲାନ, ବଟ୍ କେଭେ ଦେବେ ଯେ କେ ଜାନେ। ଘର୍ ଆଏଲାକେ ଷ୍ଟାର୍ଟ ହେଇଗଲା ଇମାନଙ୍କର ନାଟକ।
चाय पी रहे हैं।
हम चाय पी रहे हैं। लेकिन ये चाय नहीं है, लेकिन ये नकली चाय है, क्योंकि हम पानी पी रहे हैं।
चाय के अनुसार हम ये पीते हैं।
देखिए जरा।
लुक, जैसे हम झूठ बोले से चाय पीने के लिए, हाँ, चाय
मैं हवा पी रहा हूँ।
खत्म हो गया चाय।
मैं तो ऐसा चाय, हम तो चाय के अनुसार ये पीते हैं, देखिए।
ଅନୁସାର।
पानी।
चाय की जगह पानी पीते हैं।
କାତୁ ମୁଡ଼ା।
टोटो, आज का वीडियो इधर ही खत्म हुआ। शॉर्ट्स में डाल देना मम्मी।